ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଟିମ୍କୁ ଝଟକା, ଖେଳିବେନି ଏହି ଷ୍ଟାର ପ୍ଲେୟାର, ଚିନ୍ତାରେ ଭାରତୀୟ କ୍ରିକେଟ ଫ୍ୟାନ୍ସ। ଦର୍ଶକ ବନ୍ଧୁ, ଏବେ ଭାରତୀୟ ଫ୍ୟାନ୍ସକୁ ଘାରିଛି ବିଶ୍ୱକପ୍ ଫିଭର। ମ୍ୟାଚ୍ ଦେଖିବାକୁ ସମସ୍ତେ ବେଶ୍ ଉତ୍ସାହିତ, କାରଣ ଭାରତୀୟ ଫ୍ୟାନ୍ସକୁ ସେତିକି ଖୁସି କରାଉଛନ୍ତି ଭାରତୀୟ ପ୍ଲେୟାର। ଦମଦାର ପ୍ରଦର୍ଶନ କରି ବିଶ୍ୱକପ୍ ଅଭିମୁଖେ ଆଗେଇ ଚାଲିଛି ଭାରତୀୟ ଟିମ୍। କଙ୍ଗାରୁ ଦଳ ମଧ୍ୟ ଭାରତ ଆଗରେ ଯେମିତି ହାର ମାନି ଯାଇଛି। କହିବାକୁ ଗଲେ ନିଜର ଦବଦବା ବଜାୟ ରଖିଛି ଆମ ଭାରତୀୟ ଟିମ୍। ଏମିତିରେ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ ଖେଳାଯିବ। ରାଜକୋଟରେ ଉଭୟ ଦଳ ମୁହାଁମୁହିଁ ହେବେ। ଏଥିସହିତ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1:30ରେ ଆରମ୍ଭ ହେବ। ତେବେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ହିସାବରେ ଭାରତୀୟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଓପନର ଶୁଭମନ ଗିଲ୍, ଫାଷ୍ଟ ବୋଲର ମହମ୍ମଦ ଶାମି, ଶାର୍ଦ୍ଦୁଲ ଠାକୁର ଏବଂ ଅକ୍ଷର ପଟେଲ ପ୍ଲେଇଂ 11ରେ ଅଂଶଗ୍ରହଣ କରିବେ ନାହିଁ। ଅବଶ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ମଧ୍ୟ ପ୍ଲେଇଂ 11ରେ ସାମିଲ ହୋଇନଥିଲେ। ହେଲେ ଚର୍ଚ୍ଚା ହେଉଥିଲା କି ରାଜକୋଟ ଦିନିକିଆ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ହାର୍ଦ୍ଦିକ ଏବଂ ଅକ୍ଷର ପଟେଲଙ୍କ ବ୍ୟତୀତ ଓପନର ଶୁଭମନ ଗିଲ୍, ମହମ୍ମଦ ଶାମି ଏବଂ ଶାର୍ଦ୍ଦୁଲ ଠାକୁର ତୃତୀୟ ଦିନିକିଆରେ ମଧ୍ୟ ଅଂଶଗ୍ରହଣ କରିବେ ନାହିଁ। ତେବେ ଆପଣ ଜାଣିଥିବେ, ଇନ୍ଦୋର ଦିନିକିଆରେ ଶୁଭମନ ଗିଲ୍ ଏକ ଦମଦାର ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଶୁଭମନ 97ଟି ବଲ୍ରେ 104 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ସାମିଲ ରହିଥିଲା 6ଟି ଚୌକା ଆଉ 4ଟି ଛକା। ତେବେ କହିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଶୁଭମନ ଗିଲ୍, ମହମ୍ମଦ ଶାମି, ଶାର୍ଦ୍ଦୁଲ ଠାକୁର ଏବଂ ଅକ୍ଷର ପଟେଲଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଇପାରେ। କିନ୍ତୁ ଭାରତୀୟ ଦଳ ପାଇଁ ଆଶ୍ୱସ୍ତିକର କଥା ହେଉଛି କି 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଦଳ 2-0ରେ ଆଗୁଆ ରହିଛି। ତୃତୀୟ ଦିନିକିଆରେ ଭାରତୀୟ ଦଳ ଯଦି ହାରି ବି ଯାଉଛି, ତାପରେ ବି କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ସିରିଜ୍ରେ ବିଜୟୀ ହେବା ସୁନିଶ୍ଚିତ। ତେବେ ଜଣାଇ ରଖିବୁ, ଭାରତୀୟ ଦଳ ମୋହାଲିରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଥିଲା। ଆଉ ଏହାପରେ ଇନ୍ଦୋରରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ହରାଇଥିଲା 99 ରନ୍ରେ। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍କୁ ନେଇ ଆପଣଙ୍କୁ କ'ଣ ଲାଗୁଛି, ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.